ହଁ, ଏତେ ଗରମ, ଏତେ ଗରମ ପାଟିରେ କାହିଁ ପୁରଉଥିଲୁ ତାହେଲେ? 65 ଟଙ୍କାରେ ପୁରା ଜନ୍ନତ।
ଆଉ ଆମେ ବୋଉ ମୁଁ ପୁରା ଡରିକି ଛାନିଆ ହେଇକି ସେ ସୁଇଚଟା ଖାଲି ଅନ୍ ଅଫ୍ କାଳେ ଫୁଟିଯିବ କି କରେଣ୍ଟରେ ନିଆଁ ଲାଗିଯିବ।
ସାବାଇ,
ଆମେ ବୋଉ ମୁଁ ଡରିକି ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇ।
कुछ याद रहती नहीं इसको। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ।
ହ୍ୟାଲୋ ମୋ ପୁଅ ଝିଅମାନେ, କେମିତି ଅଛ ସବୁ? ଭଲରେ ଅଛ ତ? ସେମିତି ଭଲରେ ଥାଅ।
ଏସ୍, ଆଉ ତମେ ସକାଳୁ ସକାଳୁ କୁଆଡ଼େ ପଳେଇଥିଲ ଆଜି?
ଯାଇଥିଲି କ୍ଷୀର ଆଣିବି, ପ୍ରଗତି ଲସି। ମୋ ନାତୁଣୀ ପିଇବ କ୍ଷୀର, ଆଉ ମୁଁ ଚା ପିଇବି, ଆଉ ପ୍ରଗତି ଲସି ତୁ ପିଇବୁ, ସୁମି ପିଇବ।
କାଲିର ବ୍ଲଗରେ ମୁଁ ଯୋଉ, କାଲି ନା ପରଦିନ ବ୍ଲଗରେ ମୁଁ କହିଥିଲି ଯୋଉ ସେ ଯୋଉ ଖରା ଆସିଲି, ସେ ଲସିଟା ପାଖରେ ମିଳିବ।
କାଲି, କାଲି। ହଁ, ଖରାରେ ଆସିଲି।
ମୋ ବୋଉ ଯାଇକି ପାଖରୁ କୁଆଡ଼େ ଦୋକାନ ଯାଇକି ନେଇଯାଇଛି ଆଉ।
ହଁ, ଦେନ୍ ଦେଖିନେଲି ପ୍ରଗତି ଲସି ଅଛି, ସେଠି ପାଞ୍ଚଟା ନେଇଆଇଲି। ଚାରିଟା ନେଉଥିଲେ, ଏବେ ଆମେ ତ ପାଞ୍ଚ ଜଣ, ସେଠୁ ଚାରି ପାଞ୍ଚଟା ଆଣିଲି।
ଆଚ୍ଛା, ସକାଳୁ ସକାଳୁ ଯାଇକି ଗେମ୍ କରିଦଉଛ। ଆଉ ଆଜି ବାର କ'ଣ?
ଆଜି ଗୁରୁବାର ପୁରା।
ଆଜି କ'ଣ ଖାଇବ?
ଆଜି ପୁରା ସାଦା।
ସାଦା।
ଆଜି ପଖାଳ ତ ଖାଇବି, ପଖାଳ ତ ବରା ଖାଇବି ଆଉ।
ପଖାଳ ତ ବରା, ମୋ ବୋଉର ପଖାଳ ବରା ବହୁତ ପସନ୍ଦ।
ଆମେ କଟକ ଝିଅ।
ଏଇଟା କଟକ, ଆକ୍ଚୁଆଲି ଏଇଟା କଟକି ଆମର ପଖାଳ ଆଉ ବରା ମାନେ ଯୋଉ ସୁଇଟ୍ ଏଇଟା ବରା ସେ ନାହିଁ, ଦେଶୀ ବରା, ଛୋଟିଆ ଦେଶୀ ବରା, ତା ସାଙ୍ଗରେ ଖଣ୍ଡେ ପିଆଜ, ଦିଟା ଖଣ୍ଡେ ଲଙ୍କା।
କଟକିଆରେ ଖାଦ୍ୟ, ବରା। ନା, ଦେଶୀ। ପିଆଜ, ଲଙ୍କା, ପଖାଳ ଦି କଂସା ଉଠିଯିବ।
ମାନେ ଦି କଂସା ପଖାଳ ଆରାମସେ ଉଠିଯିବ। ଆଉ ଯଦି ବାର ଦିଆ ହେଲା ତ ଶୁଖୁଆ। ହଉ ହଉ ହଉ, ଆଜି ମୋ ବୋଉ ବହୁତ ଦିନ ପରେ ଗେଲା କରୁଛ। ଆଉ ଯଦି ଶୁଖୁଆ ଯଦି ଚଟୁଣି ହେଲା ଓ କାଇଁ କହୁଛ, ସେ ହୀରାମୁଣ୍ଡି ଶୁଖୁଆ।
ଆଉ ଉଠିଯିବ। ହୀରାମୁଣ୍ଡି ଶୁଖୁଆ, ଧନିଆ ପତ୍ର ଟିକେ ପକେଇ ଦେଇଥିବ।
ସିଏ ପୁରା ଜନ୍ନ। ସେଇଟା ଗୋଟେ ତାରି ଉପରେ ଗୋଟେ ବ୍ଲଗ୍ କରିବି। ମଝିରେ ଶୁଖୁଆ ଯାଇକି ମଝିରେ ଆକ୍ଚୁଆଲି କ'ଣ ହେଲା ନା, ଯୋଉ ମୋର ଟିକେ ସ୍କିନ୍ ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କର ଅଛି।
ହଁ, ଆମ ସମସ୍ତଙ୍କର।
ଟିକେ ଶୁଖୁଆ ଟିକେ କ'ଣ ଖାଇଲେ ଦେହ ହାତ ଏମିତି ଖାଲି କୁଣ୍ଡେଇ କାଣ୍ଡେଇ ହବ।
କମେଇ ଦେଇଛି ବର୍ଷେ ବାଲିଯାତ୍ରା ନାହିଁ।
ହେଲା।
ଆଉ ଶୁଖୁଆ କୋଉଠୁ ଆସିବ?
ବାଲିଯାତ୍ରା ଆଇଲା ବେଳକୁ ଶୁଖୁଆଟା ଆସେ ନା।
ହଁ।
ବାଲିଯାତ୍ରା ଯିବି ମାନେ ମୁଁ ଅଲଗା କିଛି କିଣେ କି ନ କିଣେ, ଶୁଖୁଆ କିନ୍ତୁ କିଲେ କିଲେ ଖଣ୍ଡେ ଆମର ଯେମିତି ହେଲେ ଆସିବ ହେଲା।
ସମସ୍ତେ। ଆଉ ବହୁତ ଲୋକ କହନ୍ତି ଆମେ ଶୁଖୁଆ ଖାଉନି, କିଣନି, କିନ୍ତୁ ଖାଆନ୍ତି ବଢିଆ।
ନାଇଁ, ଶୁଖୁଆଟା ସେ ବହୁତ ଲୋକମାନେ ଖାଆନ୍ତି କିନ୍ତୁ
ଆଲର୍ଜି, ଶୁଖୁଆ ଛିଛି।
କିନ୍ତୁ ଭାଇ ପଛରେ ଲୁଚିକି ବଢିଆ ସେ ଖାଆନ୍ତି।
ବଢିଆ ଲୁଚିକି ଆଣନ୍ତି, ରାତି ବେଳା ଯାଆନ୍ତି।
ହେଲା।
ଲୁଚିକି ଆଣନ୍ତି, ଲୁଚେଇକି ଖାଆନ୍ତି।
ଖାଆନ୍ତି। ମାନେ ଖାଇବାରେ ଲାଜ କ'ଣ ଭାଇ?
ଖାଇବା ତ
ଖାଇବ ତ ଖାଇବ, ଆଉ ଭଲ ଯଦି ଯୋଉଟା ଭଲ ଲାଗେ।
ଶୁଖୁଆ ପୁଣି ଟିକେ କମ ରେଟ୍ ନାହିଁ, ଶୁଖୁଆ ପୁଣି ମାଛଠୁ ଅଧିକା ରେଟ୍।
ଭାଇ, ଶୁଖୁଆ ମାଛଠୁ ଅଧିକା ରେଟ୍।
ହଁ, 1000 ଟଙ୍କା ସବୁ ଖଙ୍ଗା ଶୁଖୁଆ।
ସେ ହୀରାମୁଣ୍ଡି ଶୁଖୁଆଟା ପା 250କୁ 70 ଟଙ୍କା।
ଆରେ, ଖଙ୍ଗା ଶୁଖୁଆ ବା 1000 ଟଙ୍କା କିଲୋ।
କିଲୋ ବୋଉଲ।
ସେ ଇଲିଶି ଶୁଖୁଆ 500।
ହଁ, ସେଇଟା ସେଇଟା ଦିନେ ବା ଆମର ଟିକେ ବାର ଆସିଯାଉ, ଟିକେ ଦେଖିବା ଶୁଖୁଆ। ଏ ଯେ ମେନ୍ କଥା ଯୋଉ କ'ଣ କହିଲୁ, ବାଲିଯାତ୍ରା ନାଇଁ, ସେ ଏତେ ଶୁଖୁଆ ଲୋକ ଆସୁନାହାନ୍ତି।
ନାଇଁ।
ଏବେ ମାତ୍ର ଗୋଟାଏ ଦିଟା ଶୁଖୁଆ ଶୁଖୁଆ ଅଳ୍ପ ଶୁଖୁଆ ସେଇଟା ଗୋଟେ ପ୍ରୋବ୍ଲେମ୍।
ଗୋଟେ ଦିଟା ଅଳ୍ପ ଶୁଖୁଆ କ୍ୱାଲିଟି।
ଆଉ ଏକା ଦିନ ଆଉ ଗୋଟେ ପଖାଳ ଭାତ ଶୁଖୁଆ ଚଟଣି ଗୋଟେ ଡେଡିକେଟେଡ୍ ବ୍ଲଗ୍ କରିବା ଆଉ।
ପଖାଳ ଦିବସରେ।
କେବେ ପଖାଳ ଦିବସ?
ଏ ଆସୁଛି।
ଆସୁଛି ତାହେଲେ ହେଲା, ପଖାଳ ଦିବସରେ ଗୋଟେ ହବ ହବ ତ କହିଲି, ଆଉ ଦେଖିବେ। ହେ ଗାଇସ୍, ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ଆପ୍, ଯାହାର ନାଁ ହେଉଛି ବିନୋମୋ। ତ ବିନୋମୋ ଆପ୍କୁ ୟୁଜ୍ କରି ମୁଁ ମୋର ଯେଉଁ ଛୋଟ ମୋଟ ରେଗୁଲାର ଖର୍ଚ୍ଚ ଆରାମସେ ବାହାର କରିଦେଉଛି। ତ ଚାଲନ୍ତୁ ଦେଖିବା ବିନୋମୋରୁ ମୁଁ କେମିତି ଅର୍ନ କରୁଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଆପଣ ବିନୋମୋରୁ କେମିତି ଅର୍ନ କରିବେ। ଫାର୍ଷ୍ଟ ଆପଣଙ୍କୁ ଏଠାରେ ଗ୍ରାଫ୍ ସିଲେକ୍ଟ କରିବାର ଅଛି। ମୁଁ ସିଲେକ୍ଟ କରିଦେଇଛି ମାଉଣ୍ଟେନ୍ରେ। ଆପଣ ଦେଖିପାରୁଥିବେ ମୋ ରିଏଲ୍ ଆକାଉଣ୍ଟରେ ଅଛି ₹89,105। ଯଦି ଆପଣଙ୍କ ରିଏଲ୍ ଆକାଉଣ୍ଟରେ କିଛି ପଇସା ନାହିଁ, ତାହେଲେ ସାଇଡ଼୍ରେ କ୍ଲିକ୍ କରିକି ଫୋନ୍ପେ ଆଉ ପେଟିଏମ୍ ମାଧ୍ୟମରେ ପଇସା ଇନଭେଷ୍ଟମେଣ୍ଟ କରିପାରିବେ। ତ ଆପଣ ବିନୋମୋରୁ ଅର୍ନ କେମିତି କରିବେ? ଆପଣ ଏଠାରେ ପ୍ରେଡିକ୍ଟ କରିବେ ଅଛି ଗ୍ରାଫଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଆପଣ ପ୍ରେଡିକ୍ସନ୍ ଠିକ୍ ହେଲା, ତାହେଲେ ଆପଣ ଅର୍ନ କରିବେ। ଯଦି ପ୍ରେଡିକ୍ସନ୍ ଭୁଲ ହେଲା, ତାହେଲେ ଆପଣ କିଛି ବି ଅର୍ନ କରିପାରିବେନି। ଫାର୍ଷ୍ଟ ମୁଁ ଆଗ ଆମାଉଣ୍ଟ ସିଲେକ୍ଟ କରିଦେଉଛି। ମୁଁ ସିଲେକ୍ଟ କରିଦେଇଛି 7000 ଟଙ୍କା। ତ ମୋତେ ଲାଗୁଛି ଗ୍ରାଫଟି ତଳକୁ ଯିବ, ତ ମୁଁ ଡାଉନରେ ସିଲେକ୍ଟ କରିଦେଇଛି। ମୋତେ ଏବେ ଟ୍ରେଡ଼ିଂଟି କମ୍ପ୍ଲିଟ୍ ହେବା ୱେଟ୍ କରିବାକୁ ପଡ଼ିବ। ୟେସ୍, ତ ମୁଁ ଅର୍ନ କରିଯାଇଛି 9800 ଟଙ୍କା। ଆପଣମାନେ ଯଦି ମୋ ଭଳିଆ ବିନୋମରୁ ଟ୍ରେଡ଼ିଂ କରି ଅର୍ନ କରି ଚାହୁଁଛନ୍ତି, ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଆନ୍ତୁ, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ। ଆପଣ ଯଦି ମୋ ଦେଇଥିବା ଲିଙ୍କରୁ ଡାଉନଲୋଡ୍ କଲେ, ତାହେଲେ ଆପଣ ଡେମୋ ଆକାଉଣ୍ଟରେ ମିଳିବ $1000। So back to the video. ତ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ବହୁତ ଜୋର କୁହୁଡ଼ି ହେଇଥିଲା। କିନ୍ତୁ ଏଇ ଯେଉଁ ଧୂଆଁଟା ଦେଖୁଛନ୍ତି, ଏଇଟା କୁହୁଡ଼ି ନୁହେଁ, ସେପଟେ ଶୁଖିଲା ପତ୍ର କିଏ ପଡ଼ି ଦେଇଛି। ଏଇ ଯେଉଁ ପତ୍ର ପୋଡ଼ା ଧୂଆଁଟା, ଯେଉଁ ବାସ୍ନାଟା, ମାନେ ଗୋଟେ ପୋଡ଼ା ଭଳିଆ ବାସ୍ନା, ମସ୍ତ ଲାଗେ, ମାନେ ପୁରା ଫ୍ରେଶ୍ ଲାଗେ। ସକାଳୁ ସକାଳୁ ପୁରା ତାଜା ତାଜା ଲାଗେ। କ'ଣ କି ସେ ତା ଲୁଗା ଫୁଗା ତୋଳିକି ଗଛରେ ପାଣି ଦେଉଛି।
ମତେ ଗୋଟେ ସ୍ପ୍ରେ ଆଣିଦବ, ମୁଁ ପତ୍ରରେ ଇଏ କରିବି, ତ ଅସନା ଧୂଳି ଗୁଡ଼ା।
ସ୍ପ୍ରେ ଆଣିଛୁ ବା। ଆମର ଏଇ ଯେଉଁ ମନି ପ୍ଲାଣ୍ଟଟା ଅଛି, ସେଇଟା ମଝିରେ ଟୋଟାଲି ଗ୍ରୋଥ୍ ହେଉନଥିଲା।
ଜମା
ତା ଦେହରେ ଯେଉଁ ଚାହା ପତିର ପାଣି ଦିଆହେଲା, ତାପଠୁ ଭଲ ଟିକେ।
ମାନେ ହୁ ହୁ ହେଇକି ବଢି ଯାଇଛି ଏଗୁଡା।
ହଁ, ହୁ ହୁ ହେଇକି ଭୂତ ନା କ'ଣ?
ସତରେ, ମାନେ 15-20 ଦିନ ଭିତରେ କେତେ ଭଲ ଗ୍ରୋଥ ହେଇଛି।
ଆଚ୍ଛା ହଉ। ତ ପାଗଟା ଯେମିତି ହେଇଛି, ଟିକେ ଥଣ୍ଡା, ଟିକେ ଗରମ, ଟିକେ ମସ୍ତ ଲାଗୁଛି। ମୋର ଏବେ କଫି ପିଇବାକୁ ଇଚ୍ଛା ହେଲାଣି। ସେଇଟା ତ ମୁଁ ସବୁବେଳେ ଥାଏ। କଫିଟା ଗୋଟେ କ'ଣ କହିଲ, ଗୋଟେ କଫିଟା ଗୋଟେ କଫି ଆଉ ମୋତେ ଭାଇ ବହୁତ ଭଲ ଲାଗେ କଫି ପିଇବା ପାଇଁ। ତ ମଝିରେ ମୁଁ ଯେଉଁ ଦେଖେଇଥିଲି IDC coffee, ଯେଉଁଟା ମୁଁ ୟୁଜ୍ କରେ, ସେଇଟା ମୋ ସରିଯାଇଛି। ତ ମୁଁ ତାକୁ ପୁଣି ଅର୍ଡ଼ର କରିଥିଲି, ସେଇଟା ପୁଣି ପଳେଇ ଆସି ସେଇଟା କଫି କରିକି ପିଏ। ଆଉ ତ ଏଇଟା ହେଲା IDC coffee, ଯେଉଁଟା ମୁଁ ପ୍ରାୟ ରେଗୁଲାର ୟୁଜ୍ କରେ। ମୋତେ ବହୁତ ବଢ଼ିଆ ଲାଗେ। ସ୍ପେଶିଆଲି ଏଇ ଯେଉଁ ଲିସିୟସ୍ ହାଜଲନଟ୍ ଫ୍ଲେଭରଟା ମୋତେ ବହୁତ ବଢ଼ିଆ ଲାଗେ। ତାର ଗୋଟେ ପ୍ଲେନ୍ ଫ୍ଲେଭର ଅଛି, କ୍ଲାସିକ୍ କ୍ୟାପେଚିନୋ। ଭାଇ, ସତ କହୁଛି, ଆର ଟେଷ୍ଟ ତୁମେ କରିବ ମାନେ ତୁମକୁ ଲାଗିବ ମାନେ ବଡ଼ ବଡ଼ କ୍ୟାଫେରେ ଯେମିତି ଲାଗେ ଟେଷ୍ଟ, ପୁରା ଡିଟୋ ସେମ୍ ଟେଷ୍ଟ ପାଇବ। ତାଠୁ ବରଂ ଇଏ ବି ବେଟର୍ ତୁମେ ଟେଷ୍ଟ ପାଇବ। ତ ଏବେ ଏଇଟା କରିକି ପିଇବା। ଆଉ ତ ଏଇଟା ବନେଇବା ବି ବହୁତ ଇଜି। ଚାମଚ ହଉ କି ସ୍କୁପ୍ରେ ବାହାର କରିବ, ତାପରେ ଗରମ କ୍ଷୀରରେ ପକାଇବ, ଖାଲି ଗୋଳେଇବ, ବାସ୍ ରେଡ଼ି। ତ ଏବେ ଆମର ଗରମ କ୍ଷୀର ଆସିଯାଇଛି। ମସ୍ତ ହେଇଛି। ତ ସିମ୍ପଲି ଏଠୁ ଗୋଟେ ସ୍କୁପ୍ ନେବେ, ଦେଖିପାରୁଛନ୍ତି କେତେ ଠିକ୍ ଅଛି। ହଁ, ଏବେ ତ ବଢ଼ିଆ ସେ ଗୋଳେଇ ଦେବେ, ଟିକେ ସେ ମେଲ୍ଟ ହେଇଯାଉ। ୟେସ୍, ତ ଆପଣ ଦେଖିପାରୁଥିବେ କେତେ ଜଲ୍ଦି, କେତେ ବଢ଼ିଆ ସେ ପୁରା ଫ୍ରଥରରେ କଫି ହେଲା ଭଳିଆ ହେଇଛି। ପୁରା ଫେଣୁଆ ଫେଣୁଆ ଯେମିତି, ପୁରା ଯେମିତି କଫି ମେସିନ୍ ଯେମିତି ବାହାରେ। ଇଚ୍ ଆଣ୍ଡ ଏଭ୍ରି ସିପ୍ ମସ୍ତ ଲାଗିବ। IDC କଫିର ଲିଙ୍କ୍ ମୁଁ ପକାଇ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଯାଆନ୍ତୁ ସେଠି ଅର୍ଡ଼ର କରନ୍ତୁ, ଥରେ ଟ୍ରାଏ କରନ୍ତୁ, ମସ୍ତ ଟେଷ୍ଟ ଅଛି। ତ ବୋଉକୁ ଏବେ ଦବା, ବୋଉ ଟିକେ କଫି ମାରିଦେ।
ଏତେ ବଡ଼ କପରେ?
ଆରେ, ସେ କପ୍ ବଡ଼, କଫି ତା ଦେହରେ ଅଳ୍ପ ଅଛି। କେମିତି ଲାଗୁଛି? ମସ୍ତ ଲାଗୁନି? ଆମର ବାପା ଯୁଆଡ଼େ ଯାଆନ୍ତି, ତାଙ୍କ ପଛରେ ଗୋଟେ ଲୋକ ଯିବା ଦରକାର। ସେ ଯିବ, କ'ଣ କରିବ ନା, ସେ ବାପା ଯୋଉ ଯୋଉ ଲାଇଟ୍ ଲଗେଇ ଯାଇଥିବେ, ସେ ଆସି ଲାଇଟ୍ ଲିଭେଇବ। ବର୍ତ୍ତମାନ ଟାଇମ୍ ହେଇଛି 9:45। ଆଉ ସୁମି, ଏଠି କ'ଣ କରୁଛ କ'ଣ? ଏଁ, କ'ଣ କରୁଛ?
ଚକୁଳି କରୁଛି, ଆଉ ଗୋଟେ ଚଟଣି କରୁଛି ଯୋଉ ମୋ ବୋଉର।
ଦେଖ, ଗୋଟେ ଖତରନାକ ଚକୁଳି ଦେଖ। ଇଏ କ'ଣ? ଇଏ କି ଚକୁଳି?
ଭାଙ୍ଗିଗଲା, ଫର୍ଷ୍ଟ ଚକୁଳିଟା ବୋଲି।
ଏଇଟା ଫାର୍ଷ୍ଟ ଚକୁଳି? ତମେ ଏମିତି ସବୁ ଚକୁଳି କଲେ ମୋ ଇଜ୍ଜତ ତଳେ ପକେଇ ଦଉଛ, ବୁଝିପାରିଲ?
ଶୁଣ, ସେପାଖେ ମୁଁ କଟାକଟି କରୁଛି, ମତେ ହଇରାଣ କର। ଦି ଆଡୁ କାମ ଦେଖିବା।
ଆଚ୍ଛା, ଏମିତି କଥା ତାହେଲେ ନାଇଁ। ଆଉ ତୁ କ'ଣ କରୁଛୁ ଏଠି ବସି? ହଁ, କ'ଣ କରୁଛୁ କ'ଣ? କଫି ପିଇଲୁ? କିନ୍ତି ଲାଗିଲା କିନ୍ତି? ହେଁ?
ଦେଖ ଚକୁଳି କେମିତି କର। ତା ନନଷ୍ଟିକ୍ ପ୍ୟାନ୍ ନେଇଛି, ତାୱା ଗରମ ହେଲେ ଟିକେ ପାଣି ପକେଇବେ।
ଇସ୍, ପୁରା ଦୋସା ଷ୍ଟାଇଲ, ପୁରା ପୁରା ସାଉଥ ଇଣ୍ଡିଆନ। ଇସ୍।
ବାରେ।
କ'ଣ କଲ ତମେ? ପୁରା ଏକଦମ ପୁରା ଘାଣ୍ଟି ଦେଲ, ଇସ୍।
ଡଙ୍କିଏ ଆଣ ନେବେ। ମଝିରେ ଦେବେ। ଠିକ ଅଛି।
ହଁ।
ମଝିରେ ଦେଇକି ସାଇଡ ରୁ ଷ୍ଟାର୍ଟ କରିବେ।
କର ଜଲ୍ଦି ବେଶୀ।
ମଝିରେ ରଖିକି ଦେନ୍ ତାକୁ
ଓ ଓ କି ମଧୁର!
କିଛି ତାପରେ ତାକୁ ଦେଖୁଛ କେତେ
କି ସ୍ୱାଦିଷ୍ଟ! ଆଉ ଜଣେ କ'ଣ କିଏ କିଏ ଗୋଟେ କରିଥିଲେ, ସାଇଡରୁ ଆଣ ନେଇକି ପିଠା କରୁଥିଲେ କିଏ ଗୋଟେ, ମୁଁ ଭିଡ଼ିଓ ଦେଖିଥିଲି, ସାଇଡରୁ ଆଣ ନେଇକି ସେ ମଝିରେ ପିଲା।
ମୁଁ ହିଁ ଦେଖେଇଥିଲି ତୁମକୁ।
ହଁ, ତମେ ହିଁ ଦେଖେଇଥିଲ। ତ ନା, ଆକ୍ଚୁଆଲି ସୁମି ଚକୁଳି।
ଇଂଲିଶ ଫରେନ୍ ଚକୁଳି।
ସେଟା ଫରେନ୍ ଚକୁଳି ନାଇଁ?
ୟେସ୍।
ଏଇଟା ହଉଛି ଆମର ପୁରା ଲୋକାଲ ଚକୁଳି, ଦେଶୀ ଚକୁଳି। ଚାଲୁ ଚାଲୁ।
ଗଳି ଗଳି।
ମତେ ଆକ୍ଚୁଆଲି ମତେ ଟିକେ ବେଶୀ ପତଳା ବାଲା ଚକୁଳି ପିଠା ବେଶୀ ଭଲ ଲାଗେ। ଇଏ ଟିକେ ମୋଟାଳିଆ କରିଦେଇଛି, ବେଳେ ବେଳେ ପତଳା କରିଦେ।
ଇଏ ପତଳା ହବ।
ଇଏ ପତଳା ହବ। ଆଚ୍ଛା, ହଁ ଭାଇ, ଏକଲା ଏକଲା ରାମ୍ପି ଯାଉଛ, ମତେ ଟିକେ ଡାକୁନ ବି, କ'ଣ ଖାଇଦେଉଛ? ଇଏ ଏପଟେ ଖାଇସାରିଲାଣି ତ କ'ଣ ମାନେ ମୋ ଘର କେହି ନୁହେଁ ନା, ମତେ କେହି ଡାକିନାହାନ୍ତି କିଛି, ନିଜେ ନିଜେ ସବୁ ଖାଇସାରିଲଣି। କ'ଣ ଶୋଉଥିଲ? ମୁଁ ଗଡ଼ୁଥିଲି ନା ଶୋଉଥିଲି ଥୋଡ଼ି ନା।
କିଛି ନୁହଁ, ତୁ ଓଡ଼ିଆ ଭାବନା।
ହୁଁ। ଏଇଟା କ'ଣ ଖାଉଛୁ? କ'ଣ ଚକୁଳିଆ କ'ଣ?
ଚକୁଳି ସମ୍ବର।
ଏଇଟା ଗ୍ରୀନ୍ କ'ଣ ଧନିଆ ଚଟଣି? ସାବାଇସ୍, ମାଡ଼ି ଚାଲ। ତେମେ କ'ଣ ଖାଉଛ? Same item.
ମନା କଲ, ସୁମି ପଚାରିଲି। ପଚାରିନି।
ତ ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ହେଉଛି ଚକୁଳି ପିଠା ଆଉ ଧନିଆ ପତ୍ର ଚଟଣି ଟିକେ। ଆଉ ତ ଏବେ ସୁମିର ବସିକି ବୋଉର କ'ଣ ସବୁ ଲୁଗାପଟା ସିଲେଇ କରୁଛି। ବୋଉ ପୁରା ଗଦେଇ ଦେଇଛି। କେତେଟା ଦେଇଛି ତମକୁ ବୋଉ? ଥୋଡ଼େ ଜିନିଷ
ଗୁଡ଼ାକରେ ବଟମ ଲଗାଉଛି।
ଆଚ୍ଛା, ତ ଏବେ ବୋଉର ମୋର ଚାଲିଲୁ ମାର୍କେଟ ଯିବୁ ଟିକେ। ଆଉ ଖରା ତ ଜୋର ହେଉଛି, ଯେତେ ଗରମ ହଉ ପଛେ ଫୁଲ୍ ସାର୍ଟ ପିନ୍ଧିକି ଯିବି ନା କ'ଣ? ହାତ ଫାତ କଳା ହେଇଗଲେ ପୁରା ଡ୍ୟାମେଜ୍ ହେଇଯିବ ମଣିଷ। ଓକେ, ତ ବର୍ତ୍ତମାନ ବୋଉର ମୋର ଚାଲିଲୁ। ଆଚ୍ଛା, ତମର କୁଆଡ଼େ କୁଆଡ଼େ ପ୍ରୋଗ୍ରାମ୍ ଟିକେ ମୋତେ କହିଲ ଆଗ।
ଚୌଧୁରୀ ବଜାର।
ଦରଗା ବଜାର।
ତୋର ଖାଲି ବଜାର ମାନଙ୍କରେ କାମ, ଚୌଧୁରୀ ବଜାର, ଦରଗା ବଜାର, ତାପରେ
ବକ୍ସି ବଜାର।
ସଇଲା, ପୁରା ବଜାର ଗୋଟେ ଗେମ୍ କରିଦେଲା। ଆଉ ଏ ଖରାରେ ହଉ ଚାଲ। ତ ମୁଁ ଏବେ ଯାଇକି ସେଠି କ'ଣ ଲୁଗାପଟା, କ'ଣ କନା ଫନା କିଣୁଛି। ତାପରେ ପୁଣି ବଢ଼ି ନେବା ପାଇଁ ଆସିଛି। ତ ଏବେ ହୋଲି ମାର୍କେଟ ସବୁ ଚୌଧୁରୀ ବଜାର ଭିତରେ ପୁରା ଗରମ ହେଇଗଲାଣି। ଦେଖିପାରୁଥିବେ, ଚାରିଆଡ଼େ ହୋଲି ପାଇଁ ମୁଖା ଫୁକା ଅଛି, କିନ୍ତୁ ପରମିସନ୍ ତ ନାହିଁ ହୋଲି ପାଇଁ। କ'ଣ ସବୁ ମାଲ ଗଦେଇ ସାରିଲେଣି ହୋଲିର ଜିନିଷ, ବୁଝା ପଡ଼ୁନି। ହୋଲି ପାଇଁ ତ ପରମିସନ୍ ନାହିଁ ବୋଲି ପୋଲିସ ମନା କରିସାରିଲାଣି। ତଥାପି ଘରେ ଖେଳିବା ପାଇଁ ମାସ ଦରକାର ନାହିଁ କ'ଣ? ରଙ୍ଗ ତ ବହୁତ ଜିନିଷ ପଳେଇ ଯାଇଛି। ଦେଖିବା କ'ଣ ହେଉଛି ଏଥରକ ହୋଲିରେ ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘରେ। ଫୁଲ୍ ହାତ ନ ପିନ୍ଧା ଆଜି ହାତ ଅବସ୍ଥା ପୁରା ଯାଇଥାନ୍ତା, ସଲିଡ଼ ଖରା ହେଉଛି। ତ ଫାଇନାଲି ମୋ ଯେଉଁ ମେଟାଲର ବଲ୍ ହେଡ଼୍ ଭାଙ୍ଗିଥିଲା, ମାନେ ପ୍ଲାଷ୍ଟିକ୍ର ଥିଲା, ଭାଙ୍ଗିଥିଲା, ମୁଁ ସେଥିପାଇଁ ମେଟାଲ ଗୋଟେ ଅର୍ଡ଼ର କରିଥିଲି, ଆଜି ଆସିଯାଇଛି। ଏବେ ସେ ମାଉଣ୍ଟ ଲଗେଇଦେବା। ଆଉ ବୋଉ ଯେଉଁ ଲସି ନେଇକି ଆସିଥିଲା, ଟିକେ ମାରିଦେବା। ଖରା ଯେହେତୁ ଆଇଲୁ, ତୁ ଟିକେ ପିଇଦେ ଆଉ ହେଲା। ଖରା ପୁରା ମୁଣ୍ଡ ଖରାପ ଖରା ହେଉଛି। ଆଉ ତ ଆଜି ଯେଉଁ ପାର୍ସଲ ଆସି ଗୋଟେ ବଲ୍ ହେଡ଼୍ ଆସିଯାଇଛି, ଆଉ ଗୋଟେ କ'ଣ ଅଛି, ବଢ଼ିଆ ଜିନିଷଟା ଦେଖାଉଛି। ଏସିଆନ୍ ପେଣ୍ଟର ଯେଉଁଟା ମଲ୍ଟି ୟୁଜ୍ ସ୍ପ୍ରେ, ଯେଉଁଟା ଗାଡ଼ିର ଚେନ୍ ଫେନ୍ ହେଲା, ଯେଉଁଟା WD-40 ଜାଣିଥିବେ, ତାର ଯେଉଁ ଯେଉଁ କାମ ଗୁଡ଼ା, ଯେଉଁ ଯେଉଁ ସେ କାମ କରେ, ଏଇଟା ସବୁ ସେୟା କରେ। ଆଉ ପ୍ରାଇସ୍ WD-40ରୁ ଅଲମୋଷ୍ଟ 30%, 40% ଲେସ୍। WD-40 ଖାଲି ଗୋଟେ ବ୍ରାଣ୍ଡ ନାଁରେ ଖାଲି ଦୁନିଆ ପଇସା ନେଇକି ଲୋକଙ୍କୁ ଲୁଟୁଛି। ତାଠୁ ଭଲ ଏଇଟା କିଣିଦେବ। ମାନେ ଧର ଚେନ୍ରେ କଟ୍ କ'ଣ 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 ସାଉଣ୍ଡ ହେଉଥିବ, ତା ଦେହରେ କାମ, କବାଟ ନଟ୍ ପେଚ, ଯେଉଁ ନଟ୍ ଖୋଲୁନଥିବ, ମାନେ ଏଇଟା ସବୁଠୁ ବେଷ୍ଟ ୟୁଜ୍ ମୋତେ ଲାଗିଲା। ତ ଏଇଟା ବି ଏବେ ଅଫର୍ ଥିଲା, ମୁଁ ଅର୍ଡ଼ର କରିଦେଇଛି। ହଁ, ତ ରୋଷେଇ ଘରେ ବି ତମର ଫୋନ୍ ଦେଖା ଚାଲିନି ନାଇଁ? କ'ଣ କରୁଛ? କ'ଣ ଭାତ ଡାଲି କ'ଣ?
ଭାତ, ଡାଲି, ଆଳୁ ଚଟୁଣି, ଆଳୁ ଭର୍ତ୍ତା ଟାଇପ୍ କରିବି, ଆଳୁ ଭର୍ତ୍ତା। ଆଉ ପାଳଙ୍ଗରେ କ'ଣ କରିବି, କାଢ଼ି କାଟିକି ଥୋଇଛି, କ'ଣ କରିବି, ରେସିପି ଦେଖିକି ଗୋଟେ କ'ଣ କରିବି ଆଉ।
ସବୁ ଦିନରେ ଖାଲି ରେସିପି ନ ଦେଖିଲେ ହବ? ତା ମାନେ ତ ରୋଷେଇ କିଛି ଜାଣିନ?
ନା, ମୁଁ କିଛି ଜାଣିନି।
ଏତେ ଅନେଷ୍ଟ ଆନ୍ସର୍ ଦିଅନି ବେ। ଏତେ ଭଦ୍ର ହେଲେ କେମିତି ଚଳିବ ଦୁନିଆ? ଓକେ, ତ ଆପଣମାନେ ଜାଣିଥିବେ, ବହୁତ ଜଣ ଯେଉଁମାନେ ମୋର ଗାଡ଼ି ରିଲେଟେଡ଼୍ ବେଶୀ ଭିଡ଼ିଓ ଦେଖନ୍ତି, ସେମାନେ ଜାଣିଥିବେ ମୋର କମ୍ପାନୀ ଯେଉଁଟା ମୁଁ ଯେଉଁଟା ଲଗେଇଥିଲି ଓରିଜିନାଲ୍ ଯେଉଁଟା, ସେଟା ହେଲା ସ୍କର୍ପିଅନ୍ର ପୁରା ଫୁଲ୍ ସିଷ୍ଟମ୍। ତାପରେ ତାର ସାଉଣ୍ଡ ଟିକେ ମୋତେ କମ୍ ଲାଗିଲା। ମୁଁ ତାପରେ ରେପ୍ଲିକା ଅର୍ଡ଼ର କରିଥିଲି ଆକ୍ରାପୋଭିଚ୍ର, ଯେଉଁଟା ବହୁତ ହି ଛୋଟିଆ ଥିଲା, ସେଇଟା ବହୁତ ହି ଶସ୍ତା ଥିଲା। ତା ସାଉଣ୍ଡ କ୍ୱାଲିଟିଟା ସ୍ମୁଥ୍ ନଥିଲା, ପୁରା ଫଟାଳିଆ ଆସୁଥିଲା। ତ ସେଥିପାଇଁ ମୁଁ ତାକୁ ଚେଞ୍ଜ କରିଦେଲି। ତାପରେ ମୁଁ ଯେଉଁଟା ଓରିଜିନାଲ୍ ଯେଉଁଟା ଲାଗିଥିଲା ସ୍କର୍ପିଅନ୍ର, ସେଇଟା ହିଁ ଲଗେଇ ରଖିଦେଇଛି। ତାପରେ ୟୋସିମୁରାର ଗୋଟେ ମଡ଼େଲ୍ ଅଛି R77, ଯେଉଁଟା ହାୟାବୁସାରେ ଲାଗେ, ସେଇଟା ମୋତେ ବହୁତ ଭଲ ଲାଗେ, କାରଣ ତା ଲୁକ୍ଟା ବହୁତ ହି ପ୍ରିମିୟମ୍ ଲାଗେ। ତ ମୋର ସେଇଟା ବହୁତ ପସନ୍ଦ ଥିଲା, ୟୋସିମୁରାର R77 model. ତାର ଗୋଟେ ସେଇଟା ଓରିଜିନାଲ୍ ତ ହାଇ କ୍ୱାଲିଟିଟା ପଡ଼ିଯିବ ପାଖାପାଖି 1,60,000-70,000 ଟଙ୍କା ପାଖାପାଖି ପଡ଼ିଯିବ। ତାର ଗୋଟେ ହାଇ କ୍ୱାଲିଟି କପି ଯେଉଁଟା, ମାନେ ରେପ୍ଲିକା କିନ୍ତୁ ମାନେ ଯେଉଁ ହାଇ କ୍ୱାଲିଟି ପ୍ରିମିୟମ୍ କ୍ୱାଲିଟି ଯେଉଁଟା ଗୋଟେ, ସେଇଟା ଗୋଟେ ଦିଲ୍ଲୀରେ ଗୋଟେ ଡିଲର ସାଙ୍ଗରେ ମୁଁ କଥା ହେଇଥିଲି, ତାଙ୍କ ପାଖରୁ ମିଳିଯାଇଥିଲା। ତାର ସେଇଟା ପ୍ରାଇସ୍ ଆରାଉଣ୍ଡ ସେମିତି 21-22 ଭିତରେ ସେଇଟା ମୋର ପଡ଼ିଲା ପୁରା ସିପିଂ ସହିତ। ତାର କ୍ୱାଲିଟିଟା ଖାଲି ଦେଖନ୍ତୁ, ମାନେ ଜିନିଷ ପୁରା ଓରିଜିନାଲକୁ ବି ହଜେଇ ଦେବ, ମାନେ ଆଜ୍ ପର୍ ଲୁକ୍ ପୁରା ଓରିଜିନାଲ ଭଳିଆ ଦେଖନ୍ତି। ତ ହୋ ଦେଖିପାରୁଥିବେ, ଚାଇନିଜ୍ ନା ଜାପାନିଜ୍ ଲେଖା ହେଇଛି ଉପରେ, ୟୋଶିମୁରା ଲେଖା ହେଇଛି, ତାପରେ ଗୋଟେ କ'ଣ ଚାଇନିଜ୍ ଭାଷାରେ କ'ଣ ଗୋଟେ ଲେଖା ହେଇଛି। ଆଉ ଏଇଟା ହେଲା ତାର ବକ୍ସ ପ୍ୟାକେଜିଂ, ତାର କ୍ଲାମ୍ପ ଗୁଡ଼ା ସବୁ ଏଇଠି ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଓ ଭାଇ, କ୍ୱାଲିଟି ଦେଖୁଛନ୍ତି, ଫିନିସିଂ କେମିତି ହେଇଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପୁରା ପିଓର କାର୍ବନ ଫାଇବର। ଏଇଟା ଡିପ୍ ନୁହେଁ, କାର୍ବନ ଫାଇବର ଡିପ୍ ଯେଉଁଟା, ସେଇଟା ଜଣା ପଡ଼ିଯିବ ଟିକେ। ଦେଖନ୍ତୁ, ଏଇଟା ଯେଉଁଟା କାର୍ବନ ଫାଇବର ଟାଇପ୍ର ଅଛି, ଏଇଟା ଟିକେ କାର୍ବନ ଫାଇବର ନୁହେଁ, ଏଇଟା ୟୋସିମୁରାର ଛୋଟ ଛୋଟ ଲୋଗୋ ଅଛି। ଏଇଟା ୟୋସିମୁରାର USA ଏଡ଼ିସନ୍ଟା। ଆଉ ଏଇଟା ଦେଖୁଛନ୍ତି, ଟପ୍ ଟିପ୍ଟା ପୁରା କାର୍ବନ ଫାଇବର ଅଛି, କିନ୍ତୁ ଡିପ୍ ନୁହେଁ, ଏଇଟା ପୁରା ଓରିଜିନାଲ୍ କାର୍ବନ ଫାଇବର। ଡିପ୍ ହେଲେ ଜଣା ପଡ଼ିଯିବ ରଙ୍ଗ। ଓରିଜିନାଲ୍ ବୋଲି ଏଇ ଯେଉଁ ଚିକ୍ ଚିକ୍ ମାରୁଛି ଦେଖୁଛନ୍ତି, ଏଇଟା ହେଲେ ଓରିଜିନାଲ୍ ହେଲେ ହିଁ କେବଳ ଏଇ ଯେଉଁ ଗ୍ଲେଜ୍ଟା ମାରିବ, ନହେଲେ ନାହିଁ। ମସ୍ତ ହେଇଛି କ୍ୱାଲିଟିଟା ବହୁତ, ମାନେ ଲାଇଟ୍ ୱେଟ୍ ବି ଅଛି। ହଁ, ୱେଟ୍ ବି ଏକଦମ ପରଫେକ୍ଟ ଅଛି ପୁରା। ଏଇଟା ଲଗେଇବା ଆଉ। ଆରେ ଭାଇ, ଆଜି କ'ଣ ମୁଁ ବୁଝିପାରୁନି, ଆଜି ଏତେ ପାର୍ସଲ ଯେଉଁଗୁଡ଼ା ମୁଁ ଅର୍ଡ଼ର କରିଛି, ଆଜି ଗୋଟାଏ ଦିନ ହିଁ ସବୁ ପାର୍ସଲ ମୋର ଡେଲିଭରି ହେଉଛି। ଏବେ ଗୋଟେ ପଲିସ୍ ଗୋଟେ ଅର୍ଡ଼ର କରିଥିଲି, ଗାଡ଼ି ପଲିସ୍ ଗୋଟେ, ସେଇଟା ଏବେ ଆସିଛି। ତ ଏଇଟା ପଲିସ୍ ଅର୍ଡ଼ର କରିଥିଲି ଫକ୍ସ କେୟାର କମ୍ପାନୀର। ଏଇଟା ପଲିସ୍ ପ୍ଲସ୍ ସିଲେଣ୍ଟ, ଦୁଇଟା କାମରେ ଆସିବ। ଏଇଟା ମୋତେ ବଢ଼ିଆ ଡିଲ୍ରେ ମିଳିଥିଲା। ଆଉ ପ୍ରାଇସ୍ କହିଦେଉଛି, ଏଇଟା ଯେତେବେଳେ ନର୍ମାଲ୍ ଆର ପ୍ରାଇସ୍ ଥାଏ 1500, 1600 ଥାଏ। ଏଇ 8-10 ଦିନ ତଳେ ଅଫର୍ ଥିଲା, 50% ଅଫ୍ ଥିଲା। ଏଇଟା ମୋତେ ପଡ଼ିଲା 900 ଟଙ୍କା, ପୁରା 5 ଲିଟରିଆ। ଆଉ ଯଦି ମାନେ ଅଧ ଲିଟରିଆ କି 250 ml ବାଲା ନେବ, ସିଏ ବି ତୁମକୁ ଅଧିକା ରେଟ୍ ପଡ଼ିଯିବ, 400 ଟଙ୍କା, 300 ଟଙ୍କା ଏମିତି ପଡ଼ିଯିବ। ମୁଁ କହିଲି 5 ଲିଟର ଏଇଟା କ'ଣ ପାଇଁ 900 ଟଙ୍କା ଦେଇ ନ ନେବ? ତ ଏଇଟା ଅର୍ଡ଼ର କରିଥିଲି, ଏଇଟା ବି ପଳେଇ ଯାଇଛି। ଆଉ ତ ଭାଇ, ମୋତେ ଲାଗୁଛି ଆଜି ହେଉଛି ମୋର ପାର୍ସଲ ଦିବସ। ଖାଲି ସକାଳୁ ବୋଧେ ମୋର ଚାରିଟା ପାଞ୍ଚଟା ଖଣ୍ଡେ ପାର୍ସଲ ଆସିଲାଣି। ଏଇଟା ବୋଧେ 5 ନମ୍ବର ପାର୍ସଲ। କେଜାଣି କ'ଣ ଆଜି ଗୋଟାଏ ଦିନ ହିଁ ସବୁ ଅଧିକ ପାର୍ସଲ ଡେଲିଭରି ହେଉଛି, କିନ୍ତୁ ଡେଟ୍ ସବୁ ଅଲଗା ଅଲଗା ଥିଲା। ହଉ ଛାଡ଼, ଆସିଯାଉ। ଆଉ କାଲି ଯେଉଁ ବୋଉ କହିଥିଲା ଭିଡ଼ିଓରେ ଯେ ଭିଡ଼ିଓ କ'ଣ ଏଇଟା ଥିଲା ସୁମି, ଆଉ ସେ ଶୁଣିଥିଲା ଯେ ପଖାଳ ଭାତ ଆଉ ବରା ଖାଇବ। ତ ସୁମି ବସି ପଖାଳ ଭାତ ତ ଅଲରେଡ଼ି ଅଛି, ବରା ଏବେ ଛାଣୁଛି। କଞ୍ଚା ଲଙ୍କା ଭଲ।
ଚାଉଳ ବରା।
ଚାଉଳ ବରା।
ମାନେ ଯୋଉ ବିରି ଭାଗ ବେଶୀ ନାହିଁ।
ବିରି ପଡ଼ିନି? ବିରି ଅଳ୍ପ ଅଛି।
ହଁ।
ଆଚ୍ଛା, ତ ବର୍ତ୍ତମାନ ଆମ ଲଞ୍ଚ ଏଠି ଭାତ, ଡାଲି, ଆଳୁ ଚଟୁଣି ଆଉ ଗୁଲୁଗୁଲା ଭଳିଆ ଦେଖାଯାଉଥିବା ବରା, କିନ୍ତୁ ବଢ଼ିଆ ହେଉଛି। ଆଉ ବୋଉର ଏଠି ଭାତ ମାନେ ପଖାଳ ଆସୁଛି। ଏଇଟା କ'ଣ ବରା, କଞ୍ଚା ଲଙ୍କା, ପିଆଜ, ପୁରା ଅଲଗା ପ୍ରକାର ନାଇଁ। ଆଜି ପୁରା ବାଡ଼େଇ ଦେବୁ ଆଉ ପଖାଳ। ଆଉ ଆରେ ଆଣ ଜଲ୍ଦି ପଖାଳ, ମୋ ବୋଉ ଖାଇବ। କ'ଣ ଏମିତି ହଉଛ? ହଁ।
ଯେମିତି ହଉଛ।
ହଁ, ଆଉ ମୋ ବୋଉ ଖାଇବ ପଖାଳ।
ଇଏ ବେଶୀ ଟେକି।
ଦିଅ, କଞ୍ଚା ଲଙ୍କା ଅଛି?
ହଁ।
ନାଇଁ।
ଏଇ କଞ୍ଚା ଲଙ୍କା ଇଏ ଆଣିଛନ୍ତି।
ଆ ଭିତରେ ରାଗ ଅଛି ନା ନାଇଁ? ରାଗ ଅଛି।
ତା ଭିତରେ ଅଛି ରାଗ, ତମେ ନ ଜାଣିକି।
ଚିହ୍ନି ପାରି।
ଆଉ କ'ଣ କଞ୍ଚା ଲଙ୍କା ସବୁ ଖାଇକି ଆଣିବି ନା କ'ଣ? ତୁ ବୋଉ ବୁଝିଲୁ, ଏ ଯୋଉ ସ୍କାମଟା କଲୁ ଭଲ ନୁହେଁ କିଛି ସ୍କାମଟା।
କ'ଣ ସ୍କାମ୍ କଲି?
କ'ଣ ସ୍କାମ୍ କଲୁ? ଏପଟୁକା ଅଧିକା ମୋତେ କହିଲା ଏ ଲଙ୍କାଟା କିଛି ରାଗ ନାହିଁ। ମୁଁ କଣ କଲି, ଆଗ ସେଟା ଫାଟୁକିନା କାମୁଡ଼ି ଦେଲି। କଣ ମିଛ କଥା କଣ ତ କହିଲୁ?
ମୁଁ କହିଲି ଏଇଟା ବଢ଼ିଆ ରାଗ ରାଗ, ମୋ କଥା ମାନି କାହିଁ ଖାଇଲୁ?
ମୋ ଜୀବ ତୁ ହସୁଛୁ କ'ଣ ସେଠି ବସିକି? ହେଁ, ସେ କ'ଣ ବସି ହସୁଛୁ?
ମିଶିକି ଖାଇଦେ।
ମିଶିକି ମୁଁ ପୋଲ ଗୋଟେ ଖାଇଯିବା।
ପୋଲଟା?
ହୁଁ।
ତୁ ଏମିତି ବିଶ୍ୱାସ କରି ଖାଇବୁନି।
ସେ ଲଙ୍କା ଟୋଟାଲ ରାଗ ମୋତେ ଲାଗିଲା କଞ୍ଚା କଞ୍ଚା ଲଙ୍କାଟା, ମାନେ ଟିକେ କଞ୍ଚା କଷି ଲଙ୍କାଟା ମୋତେ ଲାଗିଲା ଟିକେ ରାଗ ନଥିବ। ଭାଇ, ଭୟଙ୍କର ରାଗ, ମୋ କାନରୁ ଧୂଆଁ ବାହାରିଲାଣି ଲିଟରାଲି। ତ ବର୍ତ୍ତମାନ କାମ ଅଛି, ସୁମିର ଗୋଟେ ଭିଡ଼ିଓ ବାକି ଅଛି, ସେଇଟା ବି ଏଡ଼ିଟିଂ କରିଦେବା, ଏଡ଼ିଟିଂ କରି ଅପଲୋଡ଼ ବି କରିଦେବା। ତ ଏବେ ବାପା ବୋଉ ବସିକି ମୋର ଯେଉଁ ଆଲବମ୍ର ଗୀତ, ସେ ଗୀତର ସୁଟିଂର ଦେଖୁଛନ୍ତି। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 4ଟା 5। ଆଉ ଏବେ ଆମେ ସୁମିର ମୋର ଏବେ ଜିମ୍ ଯାଉଛୁ, କାରଣ ସଞ୍ଜବେଳେ ଆଜି ମୋର ଟିକେ କାମ ଥିଲା। ଏଇଟା ଜିମ୍ର ଆଜି ଆଉ ଗୋଟେ ନୂଆ ଟି ସାର୍ଟ ମୋର ପଳେଇ ଯାଇଛି ତ।
ଦେଖ, ନୂଆ ପତ୍ର କେତେ ହେଲାଣି ଆଧେ। ଏଇଟା ତ ବଢୁନଥିଲା।
ଅଧିକ ଏବେ ହେଲା, ଠିକ୍ ଅଛି। ଆଉ ମୋର ନୂଆ ଟି ସାର୍ଟ ପଳେଇଛି, ଆଉ ସୁମିର ଗୋଟେ ନୂଆ ଜୋତା ପଳେଇଛି। ଦେଖ ଜୋତାଟା ବଢ଼ିଆ।
ସେଇଠି ପିନ୍ଧିକି ଦେଖେଇବି।
ଏଇଟା ଗୋଟେ ବଢ଼ିଆ ଏସିଆନର ଯେଉଁ ତାର ଯେଉଁ କ'ଣ ଏଇଟା କୁହନ୍ତି, ଜେଲ୍ ବାଲା ହେଉଛି ସୋଲ୍ଟା। ଏଇଟା ଚାଲିବାକୁ ପୁରା ବଢ଼ିଆ କମ୍ଫର୍ଟ।
ହଁ, ନରମ ଲାଗୁଛି।
ହେଲା, ତ ବର୍ତ୍ତମାନ ଆମେ ଚାଲିଲୁ ମୋର ଜିମ୍, କାରଣ ଯେହେତୁ ସଞ୍ଜବେଳେ ଆଜି ମୋର ଟିକେ କାମ ଅଛି, ସେଥିପାଇଁ ମୁଁ ଟିକେ ଶୀଘ୍ର ଆଜି ପଳାଉଛି। ଆଉ ତ ଦେଖିପାରୁଥିବେ, ଆଜି ଏଇ ଟାଇମ୍ରେ ପୁରା ଜିମ୍ ପୁରା ଖାଲି। ଏଇ, କେମିତି ଲାଗୁଛି ନୂଆ ନୂଆ ଜୋତା? ହେଁ?
ଜୋତା ଭଲ ଲାଗୁଛି।
ଷ୍ଟେପ୍ ନେଲେ କମ୍ଫର୍ଟ ଲାଗୁଛି।
ହଁ।
ଆର ଗୋଟେ ପୁଅ ପିଲାଙ୍କର ବି ମେନ୍ସ ଡିଜାଇନର ବି ଗୋଟେ ଅଛି, ସେଇ ସୋଲ୍ ବାଲା। ଦେଖିବା ସେଇଟା ଯଦି ମୋ ପାଇଁ ନେଇ ଆସିବି ନହେଲେ। ଆଉ ମୋର ଆଜିର ଏକ୍ସରସାଇଜ ସରିଲା। ଏବେ ଟାଇମ୍ ହେଇଛି 5ଟା।
ଢୋଲଟା କମେଇବାର ଅଛି। ଏ ଢୋଲଟା ଭଲ ଲାଗୁଛି।
ଏବେ 5:30। ଏବେ 5:30, 5ଟା 45 ହେଇଛି। ଏବେ ଆମେ ଶୀଘ୍ର ପଳଉଛୁ, କାରଣ ଏଇ ଯାଇକି ବାପା ବୋଉ ପାଇଁ
ବାପା ବୋଉ ଅଛନ୍ତି, ମୁଁ ଘରକୁ ଗଲେ ଚାହା ଫା କରିକି ଦେବି।
ଚା ଫା କରିଦେବ ନା? ତ ଆଜି ଯେହେତୁ ଗୁରୁବାର, ପୁରା ଧୂପ ଫୂପ ଦିଆ ହେଇକି ପୁରା ସବୁଆଡ଼େ ପୁରା ଧୂଆଁମୟ ହେଇଯାଇଛି। ଆଉ ନା କ'ଣ, ଆଜି ଗୁରୁବାରଟା ପୁରା ଧୂପ ଦିଆହେଇଛି। ଆଉ ଓହ, ଏ ଝୁଣାର ବାସ୍ନାଟା ପୁରା ମୁସ୍କିଲ ଲାଗେ। ଏ ଝୁଣା ପୁରା ଥଣ୍ଡା ଛାଡ଼ିଯିବ ନା। ହଉ, ତା ଦେହରେ ଆଉ ଟିକେ କପୁର ପକେଇ ଦେଉଛି, ଆହୁରି ବଢ଼ିଆ ବାସ୍ନା ହେବ। କପୁର ପକେଇଲେ ତ ପୁରା ମୁସ୍କିଲ ବାସ୍ନା ହେବ କିନ୍ତୁ ନା।
ଶ୍ରୀ କପୁର।
ଶ୍ରୀ କପୁର। ବୋଉ ପୁରା କମ୍ପାନୀ ନାଁ କହିଲେଣି, ମାଲପତ୍ର ଦେଇଛି କି ତୋତେ ଶ୍ରୀ କପୁର? ଓକେ, ତ ବହୁତ ଜଣ ଏବେ ମୁଁ କମେଣ୍ଟ ପଢ଼ୁଥିଲି, ବହୁତ ଜଣ କମେଣ୍ଟ କରିଛନ୍ତି ଯେ ଭାଇନା, ଝାମ୍ପୁରା ସ୍ୱାଇଁ ଗଲେ କୁଆଡ଼େ? କୁଆଡ଼େ ଗଲା ଝାମ୍ପୁରା ସ୍ୱାଇଁ? ଝାମ୍ପୁରା ସ୍ୱାଇଁ ଗଲା କୁଆଡ଼େ? ତ ଭାଇ କହିଦେଉଛି ଯେ ତାର ଆକ୍ଚୁଆଲି ମାନେ ତା ଦେହ ଯେତେ ଜଲ୍ଦି ଭଲ ହେଉଛି, ତାର କାମ ସେତେ ତାର ଅଫିସରୁ ୱାର୍କଲୋଡ଼ ବି ବଢ଼ି ବଢ଼ି ଯାଉଛି।
କାରଣ ଯେତେବେଳେ ତା ଦେହ ବେଶୀ କମ୍ପ୍ୟୁଟର ଟାଇପ୍ ଫାଇପ୍ କରୁନଥିଲା, ସେତେବେଳେ ତା କାମ ଟିକେ କମ୍ ପଡ଼ୁଥିଲା। ଏବେ ଯେହେତୁ ତା ଦେହ ଯେତେ ଇମ୍ପ୍ରୁଭମେଣ୍ଟ ହେଉଛି, ତା କାମ ସେତେ ବଢ଼ୁଛି। ତ ଫାଇନାଲି ଆଜି ସେ ଟିକେ ମାନେ ବହୁତ ଦିନ ପରେ ମୁଁ ତା ସାଙ୍ଗେ ଦେଖା କରି ପାଖାପାଖି ବୋଧେ 6-7 ଦିନ ପରେ। 6-7 ଦିନ ତାର ମୋର କିଛି ଦେଖା ଦର୍ଶନ ନାହିଁ, ତାକୁ ଏତେ କାମ ତାର ପ୍ରେସର୍ ଆସୁଛି। ତ ଏବେ ଟାଇମ୍ ହେଇଛି 6:20। ଆଉ ଟିକେ ପରେ ଯିବି ତା ପାଖକୁ, ତାକୁ ମୋର ଯାଇ ଟିକେ ବୁଲାବୁଲି ହେବ। ବହୁତ ଦିନ ହେଲା ତାର ମୋ ଦେଖା ସାକ୍ଷାତ ହେଇନି, ମାନେ ଉତ୍ପାତ ବହୁତ ଦିନ ହେଲା ହେଇନୁ ତାର ମୋର। କାମ ସବୁ ସରିଯିବ ତାର 6:30 7ଟା ବେଳକୁ ତାର କାମ ସରୁଛି। ଷ୍ଟାର୍ଟ ହେଉଛି ଦିନ 9:30 10ଟାରୁ 7ଟା ଯାଏ। କେତେ ଘଣ୍ଟା ହେଲା? 1, 2, 2, 6, ଭାଇ 8, 9, 9 ଘଣ୍ଟା, 10 ଘଣ୍ଟା ତାର ଡ୍ୟୁଟି କାମ ପଡ଼ିଯାଉଛି। ତ ବର୍ତ୍ତମାନ ସିଧା ଯିବା ଝାମ୍ପୁରା ପାଖକୁ। ଓ ଇଏ କି ମଧୁର, କି ରାଗ ବାସ୍ନା ହଉଛି! ବାଲିଯାତ୍ରା ଏମିତି କନି। ଓ ମଧୁର, କି ସ୍ୱାଦିଷ୍ଟ!
ନହେଲେ ତମେ
ହଁ, ନେ ନେ, କା ତୁ ଆଉ ଗୋଟେ ଚାଖି ଦେ।
ନା ନା।
ନା ନା, ତୁ ଗୋଟେ ଚାଖି ଦଉନୁ।
ଗରମ ଅଛି।
ଆରେ ଚାଖି ଦଉନୁ, ଯା ନ।
ନା ନା।
ଚାଖ। ହଁ, ଏତେ ଗରମ, ଏତେ ଗରମ ପାଟିରେ କାହିଁ ପୁରଉଥିଲୁ ତାହେଲେ? ବାବା, ଉଠ, ଏପଟକୁ ଆସ। ତୁ କ'ଣ ଫୋନ୍ କରୁଛୁ? ନେ ଖା, ଏଇଠି ଖା। ସେ ତ ଥଣ୍ଡା ହେଲେ ଭଲ ଲାଗିବନି ବୋଉ। ହଁ ବୋ। ଓକେ, ତ ଫାଇନାଲି ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ମିଷ୍ଟର ଝାମ୍ପୁରା ସ୍ୱାଇଁ। ପାଖକୁ ଆସ, ମୋତେ କରୋନା ହେଇଛି ନା କ'ଣ? ଆଚ୍ଛା, ପ୍ରଥମେ ଆପଣ କୁହ, ଆପଣ କେଉଁଠି ଥିଲେ, କେଉଁଠି ଥଲ ଏତେ ଦିନ ହେଲା?
ଏଇଠି ହିଁ ଥିଲି।
ଏଇଠି ଥଲ ନା କ'ଣ କାମ ଦାମରେ ଟିକେ ବ୍ୟସ୍ତ ଥିଲ?
ହଁ, ବ୍ୟସ୍ତ ଥିଲି ଟିକେ ଆଉ।
ଅଫିସ୍ କାମରେ ନାଇଁ?
ଆଉ ଅଲଗା କାମ ନୁହଁ, ଅଫିସ୍ କାମ।
ଅଫିସ୍ କାମରେ। ଆଚ୍ଛା, ତ ବହୁତ ଜଣ ଆମର ସବସ୍କ୍ରାଇବ୍ ଭାଇ ଭଉଣୀମାନେ ତୁମକୁ ଖୋଜୁଛନ୍ତି। ତୁମେ ଯେ ଏମିତି ଗାୟବ ହେଇଯିବ, ତାହେଲେ କେମିତି କ'ଣ କଥା ହେବ, ସଂସ୍ଥା କେମିତି ଚାଲିବ ପୁଣି?
ଆଚ୍ଛା, ମୁଁ ଜାଣିନଥିଲି। ଆଚ୍ଛା, ଏମିତି ସଂସ୍ଥା ଚାଲେ କେମିତି ସଂସ୍ଥା?
ଆଉ ସେମିତି ଗୋଟେ ମାନେ ବିଶ୍ୱାସ କରୁନି, କାଲି ଜଣେ ଭାଇ ଲେଖିଛନ୍ତି, ଭାଇନା ତମର ଝାମ୍ପୁରା ଭାଇ ଝଗଡ଼ା ହେଇଯିବ ବୋଧେ, ସେଇଥିପାଇଁ ତମେ ଆଣୁନ। ମୁଁ କହିଲି ଭାଇ ସିରିୟସଲି ଏମିତିଆ ବି ଲୋକ କମେଣ୍ଟ କରିଦେଉଛନ୍ତି, ଆଉ କ'ଣ କହିବ? ତାପରେ ଏବେ ଟିକେ ଫାଙ୍କା ହେଲାଣି ନା ଅଫିସ୍ କାମରୁ ନା ଫୁର୍ସତ ମିଳୁନି?
ଚାଲିଛି ଏମିତି ଆଉ।
ନା ନା, ଆକ୍ଚୁଆଲି ଯେଉଁ ମାର୍ଚ୍ଚ ମାସ ନା, ସେଥିପାଇଁ ଟିକେ ୱାର୍କ ଲୋଡ଼ ଟିକେ ଅଧିକ ଅଛି।
ଚାଲିଛି ଟିକେ, ହଁ, ଏଇ ଏବେ ଯେହେତୁ ୱାର୍କ ଫ୍ରମ୍ ଚାଲିଛି, ଯୋଉ ଟିକେ କାମ ରହୁଛି ଏମିତି ଆଉ।
ମାର୍ଚ୍ଚ ମାସ ରିଲେଟେଡ଼ ଆଉ। ଆଚ୍ଛା, ୱାର୍କ ଫ୍ରମ୍ ହୋମ୍ ଘରେ ବଇଛି ନା, ତ ମାନେ ଘରେ ଯେହେତୁ ବସିକି କରୁଛି, ତ କମ୍ପାନୀରୁ କେତେବେଳେ ବି କାମ ପଳେଇ ଯାଉଛି ନା?
ହଁ, ତ ସେଇ କଥା।
ଆଉ ସେଇଟା ତ କେ ଭାଇ କଣ୍ଟ୍ରୋଲ, ପ୍ରାଇଭେଟ୍ ସେକ୍ଟର ତ ଆପଣମାନେ ଜାଣିଥିବେ କେଉଁ ଟାଇପ୍ର କାମ ଆସେ। ତ ଫାଇନାଲି ବହୁତ ଦିନ ପରେ, ଦୀର୍ଘ କେତେ ଦିନ ବି, 8-10 ଦିନ ପରେ ଆଇଲୁ ନା? ହଁ।
14 ଦିନ ପରେ।
14 ଦିନ, ଶଳା ଦିନ ଗଣୁଛି। ତ 14 ଦିନ ପରେ ଆମର ଝାମ୍ପୁରା ସ୍ୱାଇଁ ପୁଣି ଫେରିଛନ୍ତି। ଏବେ ତାଙ୍କ ସହିତ ଟିକେ ଦୁଃଖ ସୁଖ ହେବା, ଦୁଃଖ ସୁଖ ହେଇକି ଆମର ଟିକେ ଯିବା। ଏଇଠି ପାଖରେ ଗୋଟେ ବଢ଼ିଆ ଏକ ନମ୍ବର ଚକୋଲେଟ୍ ସେକ୍ ମିଳେ, ସେଠି ଟିକେ ଯିବା, ଟିକେ ରାମ୍ପି ଦେବା, ଗେମ୍ କରିଦେବା ନା କ'ଣ? ତ ବର୍ତ୍ତମାନ ଆମେ ଆସିଛୁ। ହଁ, ତମର ଦୋକାନ ନାଁଟା କ'ଣ କହିଦିଅ? Freedom zone. ଭାଇ ଏତେ ଭିଡ଼, ମୁଁ ସେଇଥିପାଇଁ ତମେ ଆସେନି, ଜାଣିଛ ନା ନାଇଁ? ଆଜି ଟିକେ ଫାଙ୍କା ଦେଖିଲି, ମୁଁ କହିଲି ଆଇଛି, ଦିଅ ଆମର ଚକୋଲେଟ୍ ବାଲା ବନେଇ ଦିଅ ଆଉ।
I'm so forward when I met you. Act so foreign, yeah, you're not cute. Yeah, I thought I'm never gonna ever wreck you. And I promise never gonna ever test you. Now you're gonna get my best. You are not like the rest, no. Then take a shot, no vest. That ass put me to sleep, no rest. Feeling like we could not be, we could not last.
65 ଟଙ୍କାରେ ପୁରା ଜନ୍ନତ। ସେମ୍ ଜିନିଷ ତୁମେ ଯଦି ବଡ଼ ବଡ଼ କ୍ୟାଫେ କି ସିସିଡ଼ିରେ ପାଇବ, ମାନେ ତୁମକୁ 220 ଟଙ୍କା, 180 ଟଙ୍କା। ମୁଁ ନିଜେ ସିସିଡ଼ିରେ 200 ଟଙ୍କା ଦେଇକି ଏଇ ଜିନିଷ ଖାଇଛି। ଆଉ ଏଠି ସେମ୍ ଜିନିଷ ତୁମେ ମାତ୍ର 65 ଟଙ୍କାରେ ପାଇବ, 65। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ତଳେ ଲାଇଟ୍ ଅଛି, ସମସ୍ତ ଲାଇଟ୍ ଅଛି, କିନ୍ତୁ ଆମର ଦେଖିପାରୁଥିବେ ମାନେ ଇନଭର୍ଟର କ'ଣ ହେଇଛି ପ୍ରୋବ୍ଲେମ୍ କ'ଣ କେଜାଣି, ମାନେ ଇନଭର୍ଟର କନେକ୍ସନ୍ ଗୋଟେ କ'ଣ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଲାଇନ୍ କଟିଯାଇଛି। ଓକେ, ତ ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିକ୍ ଯେଉଁ ପ୍ରୋବ୍ଲେମଟା ହେଇଥିଲା, ଏଇଟା କ'ଣ ହେଇଥିଲା ନା, ଯେଉଁଟା ଆମର ଇନଭର୍ଟରର ପଏଣ୍ଟ ଅଛି, ସେଠି କ'ଣ କରିଛି ସୁମିତାର ଇଲେକ୍ଟ୍ରିକ୍ ମେସିନ୍ ଯେଉଁଟା, ସରି, ସିଲେଇ ମେସିନ୍ଟା, ସେଇଟା ପ୍ଲଗ୍ ଲଗେଇକି ଅନ୍ କରିଦେଇଛି, ଯେଉଁଥିପାଇଁ ଟ୍ରିପ୍ ପଡ଼ିଯାଇଛି। ଟ୍ରିପ୍ ଯେତେବେଳେ ପଡ଼ିଗଲା, ସେଇ ରୁମ୍ର ଇଲେକ୍ଟ୍ରିକ୍ କନେକ୍ସନ୍ କଟିଗଲା। ଇଲେକ୍ଟ୍ରିକ୍ କନେକ୍ସନ୍ ଯେଉଁ କଟିଲା, ସେଇ ରୁମ୍ଟା ପୁରା ଚାଲିଲା କେଉଁଥିରେ? ଇନଭର୍ଟରରେ। ଇନଭର୍ଟର ଯେଉଁ ଏତେ ସମୟ ଚାଲିଲା, ଇନଭର୍ଟର ବ୍ୟାଟେରୀ ଡାଉନ୍ ହେଲା। ଯେତେବେଳେ ଇନଭର୍ଟର ବ୍ୟାଟେରୀ ଡାଉନ୍ ହେଇଗଲା, ଏମାନେ ସବୁ ତ କିଛି ଜାଣିନାହାନ୍ତି ପ୍ଲଗ୍ ଫ୍ଲଗ୍ କିଛି। ସେଟା ଚେକ୍ କଲାଠୁ ମୁଁ ଦେଖିଲି ଇନଭର୍ଟର ବ୍ୟାଟେରୀ ପୁରା ଲୋ ଦେଖାଉଛି।
ଆଉ ଆମେ ବୋଉ ମୁଁ ପୁରା ଡରିକି ଛାନିଆ ହେଇକି ସେ ସୁଇଚଟା ଖାଲି ଅନ୍ ଅଫ୍।
ସାବାଇ,
କାଳେ ଫୁଟିଯିବ କି କରେଣ୍ଟରେ ନିଆଁ ଲାଗିଯିବ, ଆମେ ବୋଉ ମୁଁ ଡରିକି ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଥିଲୁ।
ନା, ଅତି ଆଗ ଚଲିଆ ଯୋଉ କୁହନ୍ତି, ମାନେ ମୁଁ ଟିକେ ଅପେକ୍ଷା କରିଥାନ୍ତା ବେଳେ ମୁଁ ଆସିବା ଯାଏ।
ତମକୁ କଲ୍
ହଁ, ବିଜି ଥିଲେ, ମୋ କାମରେ ଥିଲି ନା। ହେଲା ଯେ ଅପେକ୍ଷା କଲେନି, ଧଡ଼ାଧଡ଼ ମାନେ ସୁଇଚ୍ ଏମିତି ଟପା ଟପ୍ ଟପା ଟପ୍ କରି ସୁଇଚ୍ ପୁରା ଟିପ୍ ଟପ୍ ଯୋଉ କରିଛନ୍ତି, ଇନଭର୍ଟର ବ୍ୟାଟେରୀ ପୁରା ଡେଡ୍ ହେଇଯାଇଛି। ତାପରେ ମୁଁ ଆସିକି ଦେଖିଲି, କ'ଣ ହେଇଛି, ଟ୍ରିପ୍ ପଡ଼ିଯାଇଛି। ଟ୍ରିପ୍ ପଡ଼ିକି ପ୍ଲଗ୍ ଚେଞ୍ଜ।
ମନକୁ କେମିତି ପଡ଼ିଗଲା?
ମନକୁ ନାହିଁ, ସେ ଯେତେବେଳେ ବେଶୀ ଯୋଉ ଇନଭର୍ଟର ତମେ ଯୋଉଟା ଇଏରେ ଲଗେଇଥିଲ, କୋଉ ପ୍ଲଗ୍ରେ ଲଗେଇଥିଲ ସିଲେଇ ମେସିନ୍ଟା?
ସେଇ ଏଇ ଘରର ବୋର୍ଡରେ।
କୋଉ ଘରର ବୋର୍ଡରେ?
ଏଇ ଅଫିସ ଘରର ବୋର୍ଡରେ।
ଅଫିସ ଘର ସେଇଟା ହେଉଛି ଇଏରେ ଅଛି, ଇନଭର୍ଟରରେ ଇଏ ଅଛି।
ଆଉ ସେଇଆ ହେଇଯିବ, ଆମେ ଥଣ୍ଡା ଜାଣିଛୁ ନା କଣ?
ଛାଡ଼, କଣ ଭୁଲ ତ କରିଦେଇଛ, ଇନଭର୍ଟର ପ୍ଲଗରେ ତମେ ସିଲେଇ ମେସିନ୍ ଲଗେଇବନି।
ତମ ଗାଲ, ଅଧା ଗାଲ ଦେଖେଇ କଣ କଥା କହୁଛ? ତମ ଗାଲ ଦେଖିବେ ଲୋକ?
ଯୋଉ ଯେତେବେଳେ ମନେ ପକା, ଯେତେବେଳେ ମୁଁ ଭ୍ୟାକ୍ୟୁମ୍ କ୍ଲିନର ଭ୍ୟାକ୍ୟୁମ୍ କରେ, ସେତେବେଳେ ବି ଟ୍ରିପ୍ ପଡ଼ିଯାଏ, ଅଧିକା ପାୱାର ମାନେ ସପ୍ଲାଇ ଯଦି କମ୍ ଥିବ।
ନାଇଁ, ଆଜି ମୁଁ ଘଣ୍ଟେ ପାଖାପାଖି ଧରି
ସାବାଇଶ, ଅତି ଉତ୍ତମ କର୍ମ କରିଚାଲ।
ବୋଉଙ୍କ ବ୍ଲାଉଜ।
ବୋଉଙ୍କ ବ୍ଲାଉଜ ହେଲା ତ ଏଇ ମାନେ ସବୁ କାରସାଦି କରି ଭୁଲ ଭାଲ କରି ବନ୍ଦ କରିଛନ୍ତି। ଜିନିଷ କିଛି ଖରାପ ନାହିଁ, ନା ଇନଭର୍ଟର ଖରାପ ଅଛି ନା ବ୍ୟାଟେରୀ ଖରାପ ଅଛି, ସବୁ ଏକଦମ ମସ୍ତ ଚାଲିଛି। ଏମାନଙ୍କ ମାଙ୍କଡ଼ାମି ବୁଦ୍ଧି ପାଇଁ ସବୁ ଲାଇଟ୍ ଫାଇଟ୍ ପଳେଇଥିଲା, ଦାନ୍ତ ଦେଖାଉଛି। ଓକେ, ତ ଏହା ଥିଲା ଆମର ଆଜିର କାର୍ଯ୍ୟକ୍ରମ। ଆପଣ ତ ସବୁ ଦେଖିଲେ, ସବୁ ତ ଦେଖୁଛନ୍ତି। ଆଉ ତ ବାପା ବୋଉଙ୍କର ବି ପୁରା ଫୁଲ୍ ଛାଡ଼ଖାଇ ଚାଲିଛି। ଏବେ ଆସିଲା ବେଳକୁ ଆଉ ଭିଡ଼ିଓ ବ୍ଲଗ୍ କରିବା ତ ମାନେ ସୁଟ୍ କରିବା ମନ ନାହିଁ, କାରଣ ଯେହେତୁ ସେଠୁ ଆସୁ ଆସୁ ଟିକେ ଲେଟ୍ ହେଇଗଲା, କେତେ 9:45 ପାଖାପାଖି ହେଇଗଲା। ବାପା ଖାଲି କହୁଛନ୍ତି ଜଲ୍ଦି ଆଣ ଖାଇବା ପାଇଁ। ତ ବାପାଙ୍କ ଇଚ୍ଛା ଥିଲା କ'ଣ?
ତଡ଼କା ନାନ୍।
ନାନ୍ ତଡ଼କା ଖାଇବା ପାଇଁ। ତ ଆଇଲା ବେଳକୁ ନାନ୍ ତଡ଼କା ନେଇ ଆଇଲି। ଏଟା ବା ତାଙ୍କ ଛାଡ଼ଖାଇ ଘର, ମୁଁ ଆଗରୁ କହିଛି, ଆଉ ଥରେ କ'ଣ କହିବି? ବାପା ବୋଉଙ୍କର ଏଟା ହେଲା।
କୁହନ୍ତି ମୁଁ ଝାଡ଼ା ହେବେ ପଛେ ମୁଁ ଖାଇବି।
ମାନେ ହେଲା।
ମୁଁ ଖାଇବେ, ତାପରେ ଯୋଉ ଝାଡ଼ା ହେବେ ତାପରେ।
ଆମର ତ ସେପଟେ ମେଡ଼ିସିନ ଦୋକାନ ଅଛି, ସେପଟୁ ମେଡ଼ିସିନ ପଳେଇଛ, କିଛି ଟେନସନ୍ ନାହିଁ ହେଲା। ତ
ଫୋନ ଉପରେ ଆଣିକି ସେ
ଫୋନ୍ କରିଦେଲେ ମେଡ଼ିସିନ ପଳେଇଯିବ।
ନେଇ ଆସନ୍ତି।
ତ ସେଥିପାଇଁ କିଛି ଟେନସନ୍ ନାହିଁ। ତ ଆଇଲା ବେଳେ ନାନ୍ ତଡ଼କା ଟିକେ ନେଇ ଆସିଥିଲି। ବାପା ବୋଉ ପୁରା ଭଲରେ ଖାଇଲେ। ଏବେ ଖାଇକି ସିଏ ସବୁ ଶୋଇଲେଣି। ଆମେ ବି ଚାଲିଲୁ ଏଡ଼ିଟ୍ କରିବୁ, କାରଣ ସମୟ ବର୍ତ୍ତମାନ 11ଟା ହେଲାଣି।
ମୋ ଭିଡ଼ିଓ ବି ଏଡିଟ୍ କରିଲେ କାଲି ପଡ଼ିବ।
ତମ ଭିଡ଼ିଓ ଏଡ଼ିଟ୍ ହେଇଯାଇଛି, ଖାଲି ଅପଲୋଡ଼ ହବାର ବାକି ଅଛି।
କାଲି ଅପଲୋଡ କରିଦେବ।
ତମ ମନ ରହୁନି ବୋଧେ କିଛି, कुछ याद रहतीस नहीं इसको ହେଲା।
ମୋର ଭଲ ଭିଡ଼ିଓଟା ଆସିବ, ଇଏ ମୋ ଭିଡ଼ିଓରେ କାଲି ଆସିବେ। ତ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଇଏ ପ୍ରସ୍ଥାନ କରୁଛନ୍ତି ଆଉ ବହୁତ ହି
ବେ ପ୍ରସ୍ଥାନ କ'ଣ ବେ? ପ୍ରସ୍ଥାନ ଯାଆନ୍ତି।
ସରି ସରି, ଆଗମନ କରୁଛନ୍ତି। ଆଉ ବହୁତ ହି କମେଡି ଭିଡ଼ିଓ, ମାନେ ଆପଣମାନଙ୍କୁ ଆମର ପୁରୁଣା ବାଲା ଭିଡ଼ିଓ ମାନେ ମନେ ପଡ଼ିଯିବ। ତ ନିଶ୍ଚୟ ଯାଇକି ଦେଖିବେ ମୋ ଚ୍ୟାନେଲରେ କାଲି।
ହଉ, ଏତେ ଏଇଟା ତମ ଏଇଟା ସ୍ପନ୍ସରସିପ୍ ଭିଡ଼ିଓ ନୁହେଁ ହେଲା। ମୋ ପଇସା ଦିଅ, ଟଙ୍କା 500 ଦିଅ, ସ୍ପନ୍ସରସିପ୍ ଦେବି ହେଲା। ଓକେ, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଓକେ ନା କ'ଣ କହୁଛନ୍ତି? See in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେ।